ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ପାର୍ଲାମେଣ୍ଟ ମେମ୍ବର ସଡ଼କ ସୁରକ୍ଷା କମିଟି ବୈଠକ। ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ଅନୁପମ ଶାହ, ଭାରପ୍ରାପ୍ତ ଆରଟିଓ ତଥା ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସହ ଜିଲ୍ଲାର ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ଦିନକୁ ଦିନ ଦୁର୍ଘଟଣା ବଢୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଟ୍ରାଫିକ ନିୟମ ଯେତେ କଡ଼ାକଡ଼ି କଲେ ମଧ୍ୟ ଜନସାଧାରଣ ସଚେତନ ହେଉନଥିବା ଯୋଗୁଁ ମଦ୍ୟପାନ କରି ଡ୍ରାଇଭିଂ କରିବା, ଦ୍ରୁତଗତି ଗାଡ଼ି ଚଳାଇବା ଯୋଗୁଁ ଏହି ଦୁର୍ଘଟଣାମାନ ଘଟୁଥିବା ନେଇ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ କରାଯାଉଥିବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ଜିଲ୍ଲାରେ ହୋଇଥିବା ସଡ଼କ ଦୁର୍ଘଟଣା ଏବଂ ଏଥିରେ ମୃତାହତ ସଂଖ୍ୟା ସହ ସଡ଼କ ଦୁର୍ଘଟଣାକୁ ରୋକିବା ଦିଗରେ ନିଆଯାଉଥିବା ପଦକ୍ଷେପ ପ୍ରଭୃତି ଉପରେ ବିସ୍ତୃତ ଆଲୋଚନା ପୂର୍ବକ ସୂଚନା ପ୍ରଦାନ କରିଥିଲେ। AK14 TV reporting, Paralakhemundi.